ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ କାଗଜି ଲେମ୍ବୁର ଉପକାରିତା ବା ଲେମ୍ବୁର ଉପକାରିତା ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଛନ୍ତି, ଏ ହେଉଛି ଲେମ୍ବୁ। ଲେମ୍ବୁକୁ ଇଂରାଜୀରେ ସାଇଟ୍ରସ୍ ଲେମନ୍ କୁହନ୍ତି। କ'ଣ କୁହନ୍ତି? Citrus lemon. Citrus ହେଉଛି ଏହାର ଜେନସର ନାମ, ଲେମନ୍ ହେଉଛି ଏହାର ସ୍ପିସିସ୍ର ନାଁ। ହେଉଛି ସାଇଟ୍ରସ୍ ଲେମନ୍, ଯେଉଁଟାକୁ ଆମେ ବଟନିକାଲ ନେମ୍ ବା ବାୟୋଲୋଜିକାଲ ନେମ୍ ବୋଲି କହୁଛେ। ଏଇଟା ସାଧାରଣତଃ ରୁଟାସି ଫ୍ୟାମିଲିରୁ ବିଲଙ୍ଗ କରିଥାଏ। ଏଇ ଲେମ୍ବୁରେ କ'ଣ ଥିବ ନା ସାଇଟ୍ରିକ୍ ଏସିଡ଼୍ ଥାଏ। କ'ଣ ଥାଏ? Citric acid. ଏଇଟା ଗୋଟେ ଅମ୍ଳଟା, ଯେଉଁ ଅମ୍ଳଟା ଲେମ୍ବୁ ଭିତରେ ଦେଖିବାକୁ ମିଳିଥାଏ। ଲେମ୍ବୁରେ ସାଧାରଣତଃ ଭିଟାମିନ୍ ସି ରହିଥାଏ। କ'ଣ ଥାଏ? ଭିଟାମିନ୍ ସି ରହିଥାଏ। ତା ଛଡ଼ା ଭିଟାମିନ୍ ବି ମଧ୍ୟ ରହିଥାଏ। ମନେ ରଖି ସେଇ ଖଣିଜ ଲବଣ ଭିତରୁ ହେଲା ପୋଟାସିୟମ୍ ବା ଯେଉଁଟା କ୍ୟାଲିୟମ୍ କେ ବୋଲିକରି କହୁଛେ, କାଲସିୟମ୍ ରହୁଛି, ମାଗ୍ନେସିୟମ୍, ଆଉ କ'ଣ ଅଛି ନା ଫସଫରସ୍ ଅଛି। କ'ଣ ଜାଣିଲେ ଆମେ ନା ପୋଟାସିୟମ୍ ଅଛି, କାଲସିୟମ୍ ଅଛି, ମାଗ୍ନେସିୟମ୍ ଅଛି, ଫସଫରସ୍ ଅଛି ଇତ୍ୟାଦି କ'ଣ ରହିଥାଏ ନା ଲେମ୍ବୁ ମଧ୍ୟରେ ଦେଖିବାକୁ ପାଇଥାଉ। ଏବେ ଦେଖିବା ଲେମ୍ବୁର ଉପକାରିତା କ'ଣ ଅଛି ବା କେମିତି ଆମେ ଲେମ୍ବୁକୁ ବ୍ୟବହାର କରିପାରିବା। କାଗଜି ରସରେ ଖାଣ୍ଟି ଖସା ତେଲ ମିଶାଇ ନସ୍ୟ ଗ୍ରହଣ କଲେ ଅଧା କପାଳି ବିନ୍ଧା ଭଲ ହୁଏ। ଏହି ଦ୍ରବ୍ୟକୁ ମୁଣ୍ଡରେ ମାଲିସ କଲେ ଉନ୍ମାଦ ବାତ ଭଲ ହୁଏ। କାଗଜି ରସ, କାଞ୍ଚି ପାଣି, ମହୁ ଓ କନ୍ଦା ଏହି ଚାରୋଟି ଦ୍ରବ୍ୟକୁ ଏକତ୍ର ମିଶାଇ ପାନ କଲେ କମ୍ପ ଜ୍ୱର ଶୀଘ୍ର ଛାଡ଼ିଯାଏ। କ'ଣ କ'ଣ ନା କାଗଜି ଲେମ୍ବୁ ବା ଲେମ୍ବୁର ରସ, କାଞ୍ଚି ପାଣି, ମହୁ ଓ କନ୍ଦ, ଏଇ ଚାରୋଟା ଦ୍ରବ୍ୟକୁ ଏକା ସହିତ ମିଶେଇକି ଯଦି ଆମେ ପିଇବା ତାହେଲେ କ'ଣ ହେବ ନା କମ୍ପ ଜ୍ୱରଟା ଶୀଘ୍ର ଛାଡ଼ିଯାଏ। ଲେମ୍ବୁର ଆଣ୍ଟି ଡେଣ୍ଡ୍ରଫ୍ ଔଷଧୀୟ ଗୁଣ ମଧ୍ୟ ରହିଛି। ଯେଉଁ ଝିଅମାନଙ୍କର ବା ଯେଉଁମାନଙ୍କର ଅଧିକା କେଶ ଥିବ, ସେମାନଙ୍କର କ'ଣ ଥାଏ ନା ଥଣ୍ଡା ଦିନରେ ଡେଣ୍ଡ୍ରଫ୍ ଅଧିକା ଦେଖାଯାଏ। ସେ ଡେଣ୍ଡ୍ରଫ୍ ହେଲେ କ'ଣ କରିବେ ଆପଣ? ଏଭଳିଆ ଲେମ୍ବୁକୁ ମୁଣ୍ଡରେ ଘଷିବେ, କେଶ ଥିବ ସେ ଜାଗାରେ ଘଷିବେ, ପୁଅମାନଙ୍କ ବି ହଉ ଝିଅମାନଙ୍କ ବି ହଉ, ଯଦି ଘଷିବେ ତାହେଲେ କ'ଣ ହେବ? ସେଇ ଉପି ବା ଆମେ ତାକୁ କ'ଣ କହୁଛେ, ଡେଣ୍ଡ୍ରଫ୍ କହୁଛେ, ସେଇଟା ନଷ୍ଟ ହେଇଯିବ। ସେଇଟା ଆଣ୍ଟି ଡେଣ୍ଡ୍ରଫ୍ ଔଷଧ ଭାବରେ କାମ କରିବ। ଆଉ ଏ ହେଉଛି ଲେମ୍ବୁ ଅଏଲ୍। ଲେମ୍ବୁ ଅଏଲ୍ ମଧ୍ୟ ମସାଜ ପାଇଁ ବହୁତ ଦରକାରୀ। କାଗଜି ଗଛ ମୂଳର ଛେଲିକୁ ଆଣି ଶୁଖାଇ କୁଟି ଚୂର୍ଣ୍ଣ କରି ସେଥିରୁ କିଛି ଓଜନରେ ନେଇ ତହିଁରେ ଅଳ୍ପ ଗୋମୂତ୍ର ମିଶାଇ 7 ପାନ ସେବନ କଲେ ପ୍ଳୀହା ଓ ଯକୃତ ରୋଗ ଭଲ ହୁଏ। ପ୍ଳୀହା ଆଉ ଯକୃତ ଯେଉଁଟାକି ଗୋଟେ କିଡ଼ନୀର ଯେଉଁ ରୋଗ ଗୁଡ଼ା ସେଗୁଡ଼ା କ'ଣ ହେଇଥାଏ? ଭଲ ହେଇଥାଏ। କାଗଜି ଲେମ୍ବୁ ରସରେ ଅଫିମ ଓ ଫିଟିକିରି ମିଶାଇ ତହିଁରୁ ଏକ ବିନ୍ଦୁ କାନରେ ପକାଇଲେ କାନର ସମସ୍ତ ପ୍ରକାର ବେଦନା, କର୍ଣ୍ଣସ୍ରାବ ପ୍ରଶମିତ ହୁଏ। ଲେମନରୁ କ'ଣ ହୁଏ? ୱେଟ୍ ଲସ୍ ହେଇଥାଏ। ଆପଣମାନେ ଯଦି ଡେଲି ସକାଳୁ ଲେମ୍ବୁ ପାଣିକୁ ଯଦି ଆପଣମାନେ ପିଇବେ ତାହେଲେ କ'ଣ ହେବ? ଆପଣଙ୍କର ଓଜନ କମିଯିବ ବା ଆପଣ ଯେଉଁ ମୋଟା ହେଇଥିବେ ସେଇଟା ଟିକେ କ'ଣ ହେଇଯିବ? କମିଯିବ। କାହିଁକି ନା ଚର୍ବିର ପରିମାଣକୁ ଇଏ କ'ଣ ଥାଏ? ହ୍ରାସ କରାଇଥାଏ ଲେମ୍ବୁ। ସେଭଳିଆ ନ ୟୁଜ୍ କରିପାରିଲେ ତାହେଲେ ଲେମନ୍ ଟି ମଧ୍ୟ ୟୁଜ୍ କରିପାରିବେ। କାଗଜି ଲେମ୍ବୁ ରସରେ ପିପଳି ଗୁଣ୍ଡା ମିଶାଇ 21 ଥର ସେବନ କଲେ ବହୁ ଦିନର ଗୁଳ୍ମ ବିନାଶ ହୁଏ, ମନେ ରଖିଥିବେ। କାଗଜି ଲେମ୍ବୁ ରସରେ ଶୁଣ୍ଠି ଗୁଣ୍ଡା ଓ ସୈନ୍ଧବ ଲୁଣ ମିଶାଇ 7 ପାନ ସେବନ କଲେ ଅସାଧ୍ୟ ଆମଦୋଷ ପରିପାକ ହୋଇଥାଏ। ମାନେ ଯେଉଁ ଡାଇଜେସନ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଥାଏ ସେଇଟା ଲେମ୍ବୁ ଇଏରେ ରହିଥାଏ। ହଇଜାର ପ୍ରାଦୁର୍ଭାବ ସମୟରେ ପ୍ରତ୍ୟହ ଗୋଟିଏ ଲେଖାଏଁ କାଗଜି ଲେମ୍ବୁ ରସକୁ ଖାଦ୍ୟଦ୍ରବ୍ୟ ସାଙ୍ଗରେ ଖାଇବାର ଅଭ୍ୟାସ କଲେ ସେହି ବ୍ୟକ୍ତିର ଦେହରେ ହଇଜା ରୋଗ ପ୍ରବେଶ କରିପାରେ ନାହିଁ। ହଇଜା ରୋଗ ପାଇଁ ଏ ଲେମ୍ବୁଟା ଗୋଟେ କ'ଣ ହେଉଛି ବହୁତ ବଡ଼ ମେଡ଼ିସିନ ବା ବହୁତ ବଡ଼ ଔଷଧ। ଯେଉଁମାନଙ୍କର ରୁଚି ହେଉନଥିବ ସେମାନେ ମଧ୍ୟ ଖାଦ୍ୟ ସହିତ ଲେମ୍ବୁ ଖାଇଲେ କ'ଣ ହେବ ନା ଖାଦ୍ୟ ହଜମ ଭଲ ହେବ, ଆଉ କ'ଣ ହେବ? ଖାଦ୍ୟ ରୁଚି ହେବ। କାଗଜି ଲେମ୍ବୁ ରସରେ ଅଳ୍ପ ଗୋଲମରିଚ ଗୁଣ୍ଡା ମିଶାଇ ସେବନ କଲେ ଶୂଳ ରୋଗ ନିବାରିତ ହୁଏ। ଶୂଳ ଯେଉଁ ରୋଗଟା ହେଉଛି ସେଇଟା ଭଲ ହେଇଯାଏ। କୌଣସି ଲୋକର ଅଧିକ ଭାବରେ ବାନ୍ତି ହେଉଥିଲେ କେତେ ଗୁଡ଼ିଏ କାଗଜି ପତ୍ରକୁ ଆଣି ଜଳରେ ଚକଟି ତାକୁ ଛାଣି ସେହି ଜଳରେ ଅଳ୍ପ ମିଶ୍ରି ଗୁଣ୍ଡା ପ୍ରକ୍ଷେପ ଦେଇ 2-3 ବାର ପାନ କଲେ ସହଜରେ ବାନ୍ତି ନିବାରିତ ହୋଇଥାଏ।
ଗୋଟେ ମଜା କଥା ଶୁଣିଥିବେ, ବସ୍ରେ ଗଲାବେଳେ କିଛି ଲୋକଙ୍କର କ'ଣ ହେଇଥାଏ ନା ବାନ୍ତି ହେଇଥାଏ। ସେ ସମୟରେ ଲେମ୍ବୁ କିମ୍ବା ଲେମ୍ବୁ ରସ କିମ୍ବା ଲେମ୍ବୁ ପତ୍ରକୁ ଯଦି ଆମେ ଖାଇବା କିମ୍ବା ଶୁଙ୍ଘିବା ଦ୍ୱାରା କ'ଣ ହେବ? ବାନ୍ତି ହେବ ନାହିଁ। ଆଉ ଏଇଟା ମଧ୍ୟ ସେଇ ଟାଇପ୍ର, ମନେ ରଖିଥିବେ। ତେଣୁକରି ଯାହାର ବାନ୍ତି ହେଉଛି, ସେମାନେ ଦୂର ସ୍ଥାନକୁ ବସ୍ରେ ଯେତେବେଳକୁ ଯାତ୍ରା କରୁଛନ୍ତି, ସେତେବେଳକୁ ସେମାନେ ସାଥିରେ ଲେମ୍ବୁ କିମ୍ବା ଲେମ୍ବୁ ରସ ବା ଲେମ୍ବୁ ପତ୍ର ଧରିକି ଯାଆନ୍ତୁ। ଲେମ୍ବୁ ପାଣିର ଔଷଧୀୟ ଗୁଣ କ'ଣ କ'ଣ ଅଛି ବା ଲେମ୍ବୁରେ କ'ଣ କ'ଣ ବେନିଫିଟ୍ସ ରହୁଛି? କ'ଣ ରହୁଛି ନା ସେଥିରେ ଯଦି ଆମେ ମହୁ ମିଶାଇ ଦେବା, ତାହେଲେ ସେ ଗୋଟେ ପ୍ରକାରର ଅମୃତ ହେଇଯିବ। ସିଏ କ'ଣ କରିବ ନା ପ୍ରୋଭାଇଡ଼ ହ୍ୟୁଜ୍ ଏନର୍ଜି, ବହୁତ ପ୍ରକାରର ଶକ୍ତି ସେ ପ୍ରଦାନ କରିବ। ଗୁଡ଼୍ ଫର୍ ଦ ସ୍କିନ୍, ଚମଡ଼ା ପାଇଁ, ସ୍କିନ୍ ପାଇଁ ସେ କ'ଣ ହେବ? ବହୁତ ବେନିଫିଟ୍ସ ହେବ। ମେଟାବଲିଜିମ୍, ହଜମ ଶକ୍ତି ବଢ଼େଇବ। ବୁଷ୍ଟ ଇମ୍ୟୁନିଟି, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ପ୍ରମୋଟ୍ସ ହାର୍ଟ ହେଲ୍ଥ, ମାନେ ସୁସ୍ଥ ହୃଦୟ ତିଆରି କରିବାରେ ସାହାଯ୍ୟ କରିବ। ୱେଟ୍ ଲସ୍ କରିବ। ଆଉ କ'ଣ କରିବ? ଯେଉଁଟାକି ଓଜନ ଶକ୍ତି କମେଇ ଦେବ ଆମ ଶରୀରର। ଏଇଟାକୁ ଆମେ ବ୍ୟବହାର କଲେ ଆମ ଶରୀରର ଓଜନ ଶକ୍ତି ମଧ୍ୟ କମେଇ ଦେବ। ଆଉ କ'ଣ ହେବ? Act as detox. Detox ମାନେ କ'ଣ? ଯେଉଁଟାକି ଟକ୍ସିକ୍ ଏବଂ ଅନହେଲ୍ଦି କରିବାକୁ ଦେବ ନାହିଁ, ମାନେ ଅସୁସ୍ଥ ବା ଯେଉଁଟା ବିଷାକ୍ତ ହେବା ପାଇଁ ଆମ ଶରୀର ଭିତରେ ଦେବ ନାହିଁ। ସେ ହେଉଛି ଡିଟକ୍ସ ଆକାରରେ କାମ କରିବ। କିଏ? ଏଇ ଜିନିଷଟା। ତେଣୁ ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। କାଗଜି ପତ୍ରକୁ ଜଳରେ ସିଝାଇ ତାହାକୁ ଛାଣି ସେହି ଜଳରେ ଅଳ୍ପ ମହୁ ମିଶାଇ 2-3 ବାର ସେବନ କଲେ ତ୍ରିଦୋଷ ଜ୍ୱର ନିବାରିତ ହୁଏ। ଏହି ଉପାୟ ଦ୍ୱାରା ମଧ୍ୟ ପିପାସା ନିବାରିତ ହୁଏ। ସେଭଳିଆ ଯଦି ଆପଣ ପିଇବେ, ତାହେଲେ ଆପଣଙ୍କ ଶୋଷ ବି ମେଣ୍ଟିବ। ତାପରେ କ'ଣ ହେବ ନା ତ୍ରିଦୋଷ ଜ୍ୱର ଗୋଟେ ଅଛି, ସେଇଟା ମଧ୍ୟ ଭଲ ହେଇଯିବ। ଲେମ୍ବୁ ଦ୍ୱାରା ଆଉ କ'ଣ କ'ଣ ଉପକାର ହେଇଥାଏ? Lemon can irritate skin. ସେ ସ୍କିନ୍କୁ କ'ଣ କରିବ ନା ଇରିଟେଟ୍ କରିବ। ଆଉ କ'ଣ ଅଛି ନା ଲେମ୍ବୁ ଆଉ ହେଲା କୁକୁମ୍ବର ଆଣ୍ଡ ରୋଜ୍ ୱାଟର୍ ମିଶେଇକିରି କ'ଣ କରିବ, ଆମେ ଯଦି ଡେଲି ସକାଳୁ ଯଦି ୟୁଜ୍ କରିବା, ତାହେଲେ ମଧ୍ୟ ସେଇଟା କ'ଣ ହେବ ନା ଆମ ମୁହଁ କ'ଣ ଗ୍ଲୋ କରିବ। ଲେମନ୍ ଆଣ୍ଡ ହନି ମାସ୍କ, ଏଇଟାକୁ ମଧ୍ୟ ମୁହଁରେ ୟୁଜ୍ କରାଯାଏ ବା ଖିଆଯାଏ। ଗୋଟେ ଜିନିଷ ମନେ ରଖିଥିବେ, ହାଇପାର ପିଗମେଣ୍ଟେସନ୍। କ'ଣ କହିଲି ମୁଁ? ହାଇପାର ପିଗମେଣ୍ଟେସନ୍। ଆମ ଶରୀରରେ କ'ଣ ହେଇଥାଏ? ହାଇପାର ପିଗମେଣ୍ଟେସନ୍ ହେଇଥାଏ ମୁହଁରେ। ତାମାନେ କ'ଣ ହେଇଥିବ? ସେଇ ସ୍କିନ୍ଟାରେ କ'ଣ ହେଇଥିବ? ବେଳେବେଳେ କଳା କଳା ଦାଗ ହେଇଥିବ, ଏଇଭଳିଆ ଏଇଭଳିଆ ଦେଖିପାରୁଛନ୍ତି। ସେଇ କଳା ଦାଗଟା କ'ଣ ହେଇଥିବ ନା ଏକ୍ସେସ୍ ଅଫ୍ ମେଲାନିନ୍ ପ୍ରଡକ୍ସନ୍। ଆମ ଶରୀରରେ ମେଲାନିନ୍ ଗୋଟେ ତିଆରି ହେଇଥାଏ। ସେଇ ମେଲାନିନ୍ ପ୍ରଡକ୍ସନ୍ଟା ଯେତେବେଳେ ଏକ୍ସେସ୍ ହେଇଯାଏ ସେ ମୁହଁ ଜାଗାରେ, ସେତେବେଳେ ଏଭଳିଆ କଳା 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 ଦେଖାଯାଏ। ବୁଝିପାରିଲେ? ସେଇ କଳା କଳା ଦାଗକୁ ହଟେଇବ କିଏ? ଏ ଲେମ୍ବୁକୁ ଯଦି ଆମେ ସେ ଜାଗାରେ ୟୁଜ୍ କରିବା, ଘଷିବା, ତାହେଲେ ସେଇ କଳା କଳା ଦାଗକୁ ସେ ହଟେଇ ଦେବ। ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟ ଲୋକଙ୍କର ଏଇଟା ଦେଖା ଦେଇଥାଏ କଳା କଳା ଦାଗ ଗୁଡ଼ା। ଲେମନ୍ ହେଲ୍ପସ୍ ୱିଥ୍ ଏକ୍ନି। ଯେଉଁମାନଙ୍କର ବ୍ରଣ ବାହାରୁଛି, ସେମାନେ ମଧ୍ୟ ସେଥିରେ ଲେମ୍ବୁ ଘଷିକି ବ୍ରଣକୁ ମୁହଁରୁ ଦୂରେଇ ପାରିବେ। ସ୍କିନ୍ରେ ମଧ୍ୟ ଆପଣ ଫେସ୍ ପ୍ୟାକ୍ ଆକାରରେ ବ୍ୟବହୃତ କରିପାରିବେ। ଆଉ କ'ଣ ଅଛି ନା lemon have antioxidant properties. ତା ପାଖରେ ମୁଁ ଆ ପୂର୍ବରୁ କହିଲି। ଆଉ ଲେମ୍ବୁକୁ କେମିତି ବ୍ୟବହାର କରିବା ନା ତାକୁ ଜୁସ୍ କରିକି ମଧ୍ୟ ଲେମ୍ବୁକୁ ଆମେ ବ୍ୟବହାର କରିପାରିବା, ଆଚାର କରିକି ମଧ୍ୟ ବ୍ୟବହାର କରିବା ଲେମ୍ବୁକୁ। ଆଉ କ'ଣ ଅଛି? ଲେମ୍ବୁର ଅଏଲ୍, ଯେଉଁ ଲେମ୍ବୁର ଯେଉଁ ତେଲଟା ଅଛି, ସେ ତେଲଟା କ'ଣ କରେ ନା ଗୋଟେ ପ୍ରକାର ଏରୋମା, ମାଲିସ ପାଇଁ, ମସାଜ ପାଇଁ ବହୁତ ଉପକାର କରିଥାଏ, ଯେଉଁଟାକି ଯାହାର ସାଇଡ଼୍ ଇଫେକ୍ଟ କିଛି ହୁଏ ନାହିଁ। ଆଉ କ'ଣ ଅଛି? ପତ୍ରକୁ କ'ଣ କରିବେ ଆପଣମାନେ? କୌଣସି ମିଟ୍, ମାଂସ ବା ସି ଫୁଡ଼୍, ମାନେ ଯେଉଁ ସାମୁଦ୍ରିକ ଯେତିକି ବି ଜୀବଜନ୍ତୁକୁ ଆମେ ଖାଉଛେ, କଙ୍କଡ଼ା, ଶାମୁକା, ଏସବୁ ଜିନିଷକୁ ସେଥିରେ ଲେମ୍ବୁ ପତ୍ରକୁ ମିଶାଇ ଯଦି ଆମେ ରୋଷେଇ କରିବା, ତାହେଲେ ବହୁତ ବେନିଫିଟ୍ ହେବ। ଆଉ କ'ଣ ଅଛି ନା ଲେମନ୍ ଟି, ଚା ମଧ୍ୟ ଲେମ୍ବୁକୁ ବ୍ୟବହାର କରି ଖାଇପାରିବା। ଆଉ କ'ଣ ଅଛି? ଲେମନ୍ ବ୍ୟାଟେରୀ ବହୁତ ଇମ୍ପୋର୍ଟାଣ୍ଟ। ଆଜିକା ଯୁଗରେ ଟ୍ରେଣ୍ଡ ହେଇଛି ଲେମନ୍ ବ୍ୟାଟେରୀ, ମାନେ ଲେମ୍ବୁଟା ଗୋଟେ ବ୍ୟାଟେରୀ ଆକାରରେ କାମ କରିବ। ସେଇଥିରୁ କ'ଣ ହେବ ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିକି ଗୋଟେ ବଲ୍ବ ଜଳିବ। ଆପଣ ଦେଖିପାରୁଛନ୍ତି। ଆଜି ଆମେ ପଢ଼ିଲେ ଲେମ୍ବୁର ଉପକାରିତା କ'ଣ ବା ଏହାର ମେଡ଼ିସିନାଲ୍ ଭ୍ୟାଲୁ କ'ଣ କ'ଣ ରହିଛି। ଆପଣ ନିହାତି ଦେଖନ୍ତୁ, ଲୋକଙ୍କୁ ଦେଖାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ମତାମତ ନିହାତି ଜଣାଇବେ। ଧନ୍ୟବାଦ।